ଧାମରା ପୋର୍ଟ ଆଦାନୀର ସେଫଟି ଷ୍ଟାର ଆୱାର୍ଡ ମାଧ୍ୟମରେ କାର୍ଯ୍ୟକ୍ଷେତ୍ରର ବିଜୟୀ କୁଶଳୀ ଶ୍ରମିକଙ୍କୁ ପ୍ରଥମ ଥର ଦାମୀ ଉପହାର ପ୍ରଦାନ। ଭଦ୍ରକ ଜିଲ୍ଲା ଧାମରା ପୋର୍ଟ ଆଦାନୀ କମ୍ପାନୀ ଆରମ୍ଭ କରିଛି ନୂଆ ପ୍ରୟାସ। ସେଫଟି ଆୱାର୍ଡ ମାଧ୍ୟମରେ କାର୍ଯ୍ୟକ୍ଷେତ୍ରରେ କୁଶଳୀ ଶ୍ରମିକଙ୍କ ପାଇଁ ପ୍ରଥମ ଥର ପାଇଁ ଦିଆଯାଇଛି ଉପହାର। ପ୍ରତି 3 ମାସରେ ଏହି ପ୍ରୟାସ ପ୍ରତ୍ୟେକ ଶ୍ରମିକଙ୍କ ମଧ୍ୟରେ ସେଫଟି ଆୱାରନେସ୍ କରାଯାଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଥିବା ଶ୍ରମିକଙ୍କୁ ଦିଆଯିବ ଦାମୀ ଉପହାର। ଧାମରା ପୋର୍ଟ ଆଦାନୀ କମ୍ପାନୀରେ ସମୁଦାୟ 5000 ଶ୍ରମିକ କାର୍ଯ୍ୟ କରୁଛନ୍ତି। ଶ୍ରମିକଙ୍କ ମନୋବଳ ଏବଂ କାର୍ଯ୍ୟ କରିବା ପାଇଁ ଇଚ୍ଛା ଶକ୍ତିର ଅଧିକ ପ୍ରୟାସ ପାଇଁ 5000 ଶ୍ରମିକଙ୍କ ମଧ୍ୟରେ 1000 ଶ୍ରମିକଙ୍କୁ ଚୟନ କରାଯାଇଥିଲା। ପରବର୍ତ୍ତୀ ପୁଣି 10 ଜଣଙ୍କୁ ପରୀକ୍ଷା ମାଧ୍ୟମରେ 3 ଜଣଙ୍କୁ ମନୋନୀତ କରାଯାଇ ସେଫଟି ଆୱାର୍ଡ ମାଧ୍ୟମରେ କାର୍ଯ୍ୟକ୍ଷେତ୍ରରେ ବିଜୟୀ କୁଶଳୀ ଶ୍ରମିକଙ୍କୁ ଦରମା ବ୍ୟତୀତ ଉପହାର ପ୍ରଦାନ କରାଯିବାକୁ ଆଦାନୀ କମ୍ପାନୀ ନିଷ୍ପତ୍ତି ନେଇଛି। ଏହାର ପ୍ରଥମ ଲକ୍ଷ୍ୟ ହେଲା ଆଦାନୀ କମ୍ପାନୀର ଯେଉଁ ଅନ୍ୟ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ କାର୍ଯ୍ୟ କରିବାର ଦୃଢ଼ ଇଚ୍ଛାଶକ୍ତି ବୃଦ୍ଧି ପାଇବା ସହିତ କାର୍ଯ୍ୟକୁଶଳୀ ଶ୍ରମିକଙ୍କ ମଧ୍ୟରେ ଏକତା ମୋଟିଭେଟେଡ୍ ସଞ୍ଚାର ସୃଷ୍ଟି କରିବା। ଏହା ସହିତ ଯେଉଁ 3 ଜଣ ସଫଳତା ଶୀର୍ଷରେ ପହଞ୍ଚି ପାରିଛନ୍ତି, ସେମାନଙ୍କ ମଧ୍ୟରେ ନୂଆ ପରିଚୟ ସୃଷ୍ଟି କରିବା। ଏହା ବ୍ୟତୀତ ଅନ୍ୟ ଶ୍ରମିକମାନେ ଧଳା ରଙ୍ଗର ହେଲମେଟ୍ ବ୍ୟବହୃତ କରୁଥିବା ବେଳେ ସେଫ୍ଟି ଆୱାର୍ଡ ମାଧ୍ୟମରେ ବିଜୟ କରିଥିବା 3 ଶ୍ରମିକଙ୍କୁ ଗୋଲ୍ଡେନ ରଙ୍ଗର ହେଲମେଟ୍ ବ୍ୟବହୃତ ପାଇଁ ଦିଆଯାଇଛି। ଯେଉଁମାନେ ବିଜୟୀ ହୋଇଥିଲେ, ଆଦାନୀ କମ୍ପାନୀର ସେଫ୍ଟି ମ୍ୟାନେଜର ଏବଂ କର୍ମଚାରୀମାନେ ଢୋଲ ବଜାଇ ଶୋଭାଯାତ୍ରାରେ ବାହାରି କୁଶଳୀ ଶ୍ରମିକଙ୍କୁ ଫ୍ରିଜ୍ ଏବଂ ଗୋଲ୍ଡେନ ଉପହାର ପ୍ରଦାନ ସହିତ ଶ୍ରମିକଙ୍କ ଘର ପରିବାରଙ୍କ ନିକଟରେ ପହଞ୍ଚି ଖୁସି ବଜାୟ ରଖିଥିଲେ।
ଯାହା ହଉ, କମ୍ପାନୀ ଆଦାନୀ ତରଫରୁ ଗୋଟେ ଛୋଟ ପ୍ରୟାସ ହେଇଛି। ଯାହା ଆଗରୁ ଆମକୁ ଗୋଟେ ସେରମ ମନ୍ଥଲି ଆୱାର୍ଡ଼ ମିଳୁଥିଲା, ଛୋଟ ଆକାରର ସେ ଆୱାର୍ଡ଼ ମିଳୁଥିଲା। ଏବେ ଏଥର ଗୋଟେ ବଡ଼ ପ୍ରୟାସ, CEO, COO sir, Jagabandhu sir, ଏମିତି କମ୍ପାନୀର ଯେଉଁ ମ୍ୟାନେଜମେଣ୍ଟ ବହୁତ ଭଲ ପ୍ରୟାସ କରିଛନ୍ତି। ଆମର ଯେଉଁ ୱାର୍କର ଭାଇମାନେ ରହିଲେ, ସେମାନଙ୍କ ପାଇଁ ଗୋଟେ ଉପହାର ସଦୃଶ, ମାନେ ଗୋଟେ ଫାଷ୍ଟ ସେମାନେ ରିଟିନ୍ ଟେଷ୍ଟ, ତାପରେ ଭାଇବା ଦୁଇଥର, ତାପରେ କ୍ୱାଲିଫାଏ, ମାନେ ସର୍ଟ ଲିଷ୍ଟ 20 ଜଣ ଭିତରୁ ଟପ୍ 10 10 ଜଣ, ଟପ୍ 10 10 ଜଣ ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଯାହା ହଉ, ମୁଁ ଫାଷ୍ଟ ପ୍ରାଇଜ୍ ୱିନର ହେଇଛି ଫ୍ରିଜ୍। ସାର୍ମାନଙ୍କର ବହୁତ ମାନେ ମୋ ପ୍ରତି ଟିକେ ଭଲ ପାଇବା ଅଛି। ମୋ କାମର ସେମାନେ ବହୁତ ଉତ୍ସାହିତ ହେଇ ବା ମୋର ଯେଉଁ ସେଫ୍ଟିର ଯେଉଁ କଲଚର ଡେଭଲପ୍ କରିବା ପାଇଁ, ପୋର୍ଟ ଭିତରେ ଯେଉଁ ସେଫ୍ଟି କଲଚର ଡେଭଲପ୍ କରିବା ପାଇଁ ଯେଉଁ ପ୍ରୟାସ, ସେ ମୋ ପ୍ରୟାସରେ ସେମାନେ ବହୁତ ଖୁସି ଅଛନ୍ତି। ଆଉ ଯେଉଁ ସେମାନେ ପରୀକ୍ଷା କରିଥିଲେ, ସେ ପରୀକ୍ଷାରେ ମୁଁ ଫାଷ୍ଟରେ ଉତ୍ତୀର୍ଣ୍ଣ ହେଇଛି। ନିଜକୁ ମୁଁ ଗର୍ବିତ ମନେ କରୁଛି। ଯାହା ବି ହଉ, ଏଇରକମ ଯଦି ପ୍ରତିଥର ହୁଏ। ଆଜି ମୁଁ ଯେଉଁ ଷ୍ଟାର ସେଫ୍ଟି ଆୱାର୍ଡ଼ ହେଲମେଟଟା ପିନ୍ଧିଛି, ଏଇ ହେଲମେଟ କେବଳ ପୋର୍ଟର ଆଜି ତିନି ଜଣ ହିଁ ପିନ୍ଧିଲୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଏଇ ହେଲମେଟଟା ପୋର୍ଟର ସମସ୍ତେ ପିନ୍ଧି। ଏଇଟା ହେଉଛି ସୁନେଲି କଲର ହେଲମେଟ, ଯାହାକି ସେଫ୍ଟି ଆୱାର୍ଡ଼ ହେଲମେଟ। ଆଉ ଯେତେ ହେଲମେଟ ଅଛି, ୟା ଭିତରୁ ତିନିଟା ହେଲମେଟ ଆମକୁ ଆଜି ମିଳିଛି। ଯେହେତୁ ମୁଁ ଫାଷ୍ଟ ହେଇଛି, ମୁଁ ପାଇଛି, ସେକେଣ୍ଡ ପିଲା ପାଇଛି, ଥାର୍ଡ଼ ପିଲା ବି ପାଇଛି। ଏଇଟା ହେଉଛି କମ୍ପାନୀର ଏବେଠାରୁ ପ୍ରତି 3 ମାସରେ ଏଇ ଗୋଟେ ପ୍ରୟାସ ଚାଲିବ। ଏ ପ୍ରୟାସ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ କମ୍ପାନୀ ତରଫରୁ ପୁରସ୍କୃତ କରାଯିବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।